ତୁ ମୋ ମୁହଁରେ ଟିକେ ବିଷ ଦେଇପାରିଲୁନି? ଏଇ ସାବି, ମତେ କଥା ଦେ, ଏ ଜୀବନରେ ଏମିତି ଭୁଲ ଆଉ କେବେ ବି କରିବୁନି। କଥା ଦେ ମତେ।
ମୁଁ କଣ ତମ ଉପରେ ରାଗ କି ଅଭିମାନ କରି ଏମିତି ନିଷ୍ପତ୍ତି ନେଉଥିଲି? ହେଲେ ତମେ କହିଲ ଆଜି ନନ୍ଦ ଉତ୍ସବ, ଗାଁଟା ଯାକ ଆନନ୍ଦ ଉଲ୍ଲାସରେ ଉଛୁଳି ପଡୁଛି, ହେଲେ ମୋ କାହ୍ନା ସେଠି ନାହିଁ। ଏସବୁ ଦେଖି କେମିତି ସହିଥାନ୍ତି? ଏସବୁ ଦେଖିବା ଅପେକ୍ଷା ମରିଯିବା ଭଲ।
ଆଉ ଏଇ ସାବି, ପୁଣି ସେ ଅମଙ୍ଗଳିଆ କଥା ଗୁଡାକ ମୁହଁରେ ଧରୁଛୁ। ଆଲୋ, ତୁ କଣ ଭାବିଛୁ ଆମ କାହ୍ନା ଆମ ପାଖକୁ ଆସିବନି? ଆଲୋ, ଆମେ ପରା ତା ବାପା ମା। ସେଦିନ ତାଙ୍କ ଘରେ ବାଜି ମାରି ଆସିଥିଲେ। ତୁ ଦେଖିବୁ, ଆମ କାହ୍ନା ଆମ ପାଖକୁ ନିଶ୍ଚୟ ଆସିବ।
କୁଆଡ଼େ ଗଲା?
ଆଲୋ, ସାବିତ୍ରୀ ଯେମିତି ସତୀ ପଡ଼ିବା ପାଇଁ ଏଇ ଯମଙ୍କ ପାଖରୁ ତାଙ୍କ ସ୍ୱାମୀକୁ ଫେରେଇ ଆଣି ପାରିଥିଲେ, ତୁ ପାରିବୁନି?
ହଁ।
କିନ୍ତୁ ମା ପଣିଆର ସଂକଳ୍ପ ନେଇ ଅପେକ୍ଷା କର, ଦେଖିବୁ ଆମ କାହ୍ନା ଆମ ପାଖକୁ ନିଶ୍ଚୟ ଆସିବ।
ଆଜି ଭଳି ପବିତ୍ର ଦିନରେ ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ତଳେ ମୋ ମା ପଣିଆକୁ ସମର୍ପି ଦେଇ କହୁଛି, ମୁଁ ଯଦି ସତରେ ତା ମା ହେଇଥିବି, ତାହେଲେ ମୋ ପୁଅ ମୋ ପାଖକୁ ନିଶ୍ଚୟ ନିଶ୍ଚୟ ଆସିବ।
ହଁ। ହଁ, ନିଶ୍ଚୟ ଆସିବ ତ ପୁଅ। ସାବି!
ଗଳି କନେଇଛି।
କାହ୍ନା
ସୁବଳ।
ତୋ ମାକୁ ଦେଖିଲୁ ନା ବେ? ସାବି, ସାବିଲ, କିଏ ଆଇଲା କିଲୋ?
ମୋ ବାପା।